ସକାଳ। ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର। ତ ମୁଁ ସକାଳୁ ମୋର ପୂଜା କରିସାରିଲାଣି। ତ ଠାକୁରଙ୍କ ପାଖରେ ଆଜି ମୁଁ କାର୍ତ୍ତିକ ସୋମବାର କରେ, ତ ସୋମବାର ମୁଁ ଆଜି ବଢ଼ିଆ ସେ ପୂଜା କରିଛି ଠାକୁରଙ୍କ ପାଖରେ। ଚଉରା ପାଖରେ ମଧ୍ୟ ମୁଁ ଚଉରା ପୂଜା ବି ସରିଗଲାଣି। ତ ସକାଳୁ ଗାଧୁଆ ପୂଜା ସରିଲା ପରେ ଏବେ ଚାହା ପିଇବା ଟାଇମ୍। ଚାହା ଆଉ ବିସ୍କୁଟ ଏଇଟା ଡେଲି ରୁଟିନ୍, ଚାହା ଆଉ ବିସ୍କୁଟ। ତାପରେ ଆମେ ଜଳଖିଆ କରିବା। ମୁଁ ଆଜି ଅରୁଆ, ଆଜି ତ ଦିନ ଭରି ଅରୁଆ ଖାଇବାର ଅଛି, ତ ସେଥିପାଇଁ ପିଠା କରିଦେଇଥିଲି ଆଜି, ପିଠା ଆଉ ମଟର ତରକାରୀ। ତ ମୁଁ ଏବେ ଜଳଖିଆ କରିବି, ତାପରେ ଅରୁଆ ରୋଷେଇ ହେବ ଆଜି, ଅରୁଆ ଭାତ ଡାଲମା। ତ ମୁଁ ସମସ୍ତଙ୍କୁ ଦେଇ ସାରିଲା ପରେ ମୋ ପାଇଁ ମୁଁ ପିଠା କରୁଛି। ତାପରେ ଆଜି ଏଇଟା ହେଉଛି ଆମ୍ବୁଲ ଖଟା କରୁଛି, ଅରୁଆ ଭାତ ଡାଲମା। ଆଉ ଡାଲମା କରିସାରିଲେଣି, ପୋଟଳ ଆଳୁ ପୋଟଳ ଭଜା ହେବ। ଏଇଟା ଆମ୍ବୁଲ ଡାଲମା ମୋର ହେଇଗଲାଣି। ଆଉ ଆଜି ଅରୁଆ ଭାତ କରିଛି। ଅରୁଆ ସୋମବାର ମୁଁ ଅରୁଆ ଖାଏ, ତ ଅରୁଆ ଆମ୍ବୁଲ ରାଇ କରିଛି। ଆଉ ଏପଟେ ପୋଟଳ ଆଳୁ ଭଜା ହେବ। ତ ମୁଁ ମଝିରେ ଟିକେ ଗୋଟେ ଫ୍ରୁଟ୍ସ ଖାଏ। ତ ମୁଁ ଆଜି ଅଲଗା ଅଲଗା ଫ୍ରୁଟ୍ସ ଖାଏ, ତ ଆଜି ମୁଁ ଗୋଟେ ପିଜୁଳି ଖାଉଛି। କେତେ କେଉଁଦିନ ଆପଲ୍ ଖାଏ, ତ ଆଜି ପିଜୁଳି ଖାଉଛି। ତ ସମସ୍ତେ ଖାଇସାରିଲା ପରେ ମୋର ଅରୁଆ ଭାତ ଡାଲମା ଆଉ ଖଟା ଆଉ ଭେଣ୍ଡି ପୋଟଳ ଆଳୁ ମିକ୍ସ ଭଜା ହେଇଥିଲା, ମିକ୍ସ ଭଜା କରିଥିଲି। ତାପରେ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଠାକୁରଙ୍କ ପାଖରେ ଦୀପ ଲଗେଇଛି ଆଉ ଯେଉଁ ଝୁଣା ଦେଇ ଦେଇଛି ଠାକୁରଙ୍କ ପାଖରେ। ତ ସୋମବାର ଆଉ ଗୁରୁବାର ମୁଁ ଠାକୁରଙ୍କ ପାଖରେ ଝୁଣା ଦିଏ, ତ ଆଜି ଝୁଣା ଦେଇ ଦେଇଛି ଠାକୁରଙ୍କର। ତ ସୋମବାର ତ ସନ୍ଧ୍ୟା ପୂଜା ବି ସରିଗଲାଣି। ପଟେ ଚଉରା ପାଖରେ ମଧ୍ୟ ମୁଁ ଦୀପ ଲଗେଇ ସାରିଲିଣି। ତ ଏବେ ତ ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି, ପ୍ରାୟ 5ଟା 5:30ରୁ ଅନ୍ଧାର ହେଇଗଲାଣି ଚାରିଆଡ଼େ। ଆଜି ପୁରା ଜହ୍ନଟା ବି ପଡ଼ିଛି, ପୁରା ଜହ୍ନ।